ଜୟ ଜଗନ୍ନାଥ। ସମସ୍ତ ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଶା ସମସ୍ତେ ଏଇ କରୋନା ମହାମାରୀ ସମୟରେ ସୁସ୍ଥ ଥିବେ ଏବଂ ପରିବାରର ସମସ୍ତ ସଦସ୍ୟ ମଧ୍ୟ ସୁସ୍ଥ ଥିବେ। ତେବେ ଭାଇ ଭଉଣୀ, ଏ କରୋନା ମହାମାରୀ ସମୟରେ ଆମେ ସମସ୍ତେ ଏକ ପ୍ରକାର ସ୍ଥାଣୁ ହେଇଯାଇଛେ। ଅର୍ଥାତ୍ ମୋର କହିବାର ଅର୍ଥ, ଯେହେତୁ ଭାଇ ଭଉଣୀମାନେ ତାଙ୍କ ଦିନଚର୍ଯ୍ୟାରେ ଯେମିତି ସକାଳୁ ଉଠିବା ଠାରୁ ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ଯାହାକି ଦିନଚର୍ଯ୍ୟା ଥାଏ ବା ଡେଲି ଲାଇଫ୍, ସେଥିମଧ୍ୟରେ ଶିକ୍ଷା କେନ୍ଦ୍ରକୁ ଆସିବା ହେଉଛି ଗୋଟେ ପାର୍ଟ। ତେଣୁ ଭାଇ ଭଉଣୀମାନେ କରୋନା ମହାମାରୀ ସମୟରେ ଶିକ୍ଷା କେନ୍ଦ୍ରକୁ ଆସିପାରୁନଥିବାରୁ ଘରେ ଶିକ୍ଷାଦାନ ଗ୍ରହଣ କରୁଛନ୍ତି, ଅର୍ଥାତ୍ ଗୁରୁଜନମାନଙ୍କ ପାଖରୁ, ଏବଂ ଓଡ଼ିଶା ସରକାରଙ୍କ ନିୟମାନୁସାରେ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାହେଉଛି। ତେବେ ଆଜି ଆମେ ଶିଶୁ ସୁମନ ଶ୍ରେଣୀର ମାତୃଭାଷା, ଅର୍ଥାତ୍ ଆମେ ଯାହା ଆମ ମାଆଙ୍କ ପାଖରୁ ଶିଖିଛେ ବା ମା ଯେଉଁ ଭାଷା ଆମକୁ ଶିଖେଇଛନ୍ତି, ସେଇ ସମ୍ବନ୍ଧରେ ଶିକ୍ଷାଦାନ କରିବୁ। ତେବେ ସେଇ ମାଆଙ୍କ ଉଦ୍ଦେଶ୍ୟରେ ମୁଁ ଶ୍ଲୋକଟିଏ କହିବି, ତୁମେମାନେ ମନ ଦେଇ ଶୁଣିବ କୁନି ପିଲା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ହେଉଛନ୍ତି ମାଟିଠାରୁ ମହାନ, ସ୍ୱର୍ଗଠାରୁ ମଧ୍ୟ ବଡ଼। ତେଣୁ ମା ପ୍ରଥମେ ପିଲାକୁ ଯେଉଁ ଭାଷା ବା ଯେଉଁ କଥା ଶିଖେଇଥାନ୍ତି, ତାହା ଆମର ମାତୃଭାଷା। ଆମ ଓଡ଼ିଶାର ମାତୃଭାଷା କହିଲେ କ'ଣ ଦେଖିବା ଭାଇ ଭଉଣୀ? ଆମ ଓଡ଼ିଶାର ମାତୃଭାଷା ହେଉଛି ଓଡ଼ିଆ। ତେଣୁ ଆମେ ସେଇ ଓଡ଼ିଆ ମାତୃଭାଷାର ଆଜି ଶିଶୁ ସୁମନ କୁନି କୁନି ଭାଇ ଭଉଣୀମାନଙ୍କ ପାଇଁ ଏଇ ଶିକ୍ଷାଦାନ କାର୍ଯ୍ୟକ୍ରମରେ ମାତୃଭାଷା ସମ୍ବନ୍ଧୀୟ ଆମେ ଜାଣିବା। ତେବେ କୁନି କୁନି ଭାଇ ଭଉଣୀ, ପ୍ରଥମେ ତୁମେ ଯେତେବେଳେ ଶିଶୁ କଳିକାରେ ଥିଲ ଏବଂ ସର୍ବପ୍ରଥମେ ତୁମର ଯେତେବେଳେ ମା ସରସ୍ୱତୀଙ୍କ ପୂଜାରେ ବା ବିଘ୍ନ ବିନାଶକ ଗଣେଶଙ୍କ ପୂଜାରେ ତୁମ ବାପା ମା ତୁମକୁ ନେଇ ଖଡ଼ିଛୁଆ କାର୍ଯ୍ୟକ୍ରମ କରିଥିଲେ, ସେତେବେଳେ ତୁମକୁ ତିନୋଟି ସୁନମୁଣ୍ଡୁଳା ଲେଖା କରିଥିଲେ। ଅର୍ଥାତ୍ ଇଏ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ତେବେ ଏଇ ତିନୋଟିକୁ ତୁମକୁ ପ୍ରଥମେ ଶିକ୍ଷା, ଅର୍ଥାତ୍ ଯେଉଁ ଖଡ଼ିଛୁଆ କାର୍ଯ୍ୟକ୍ରମ କରାଯାଇଥାଏ, ସେଥିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତୁମକୁ ପ୍ରଥମେ ଲେଖା କରାଯାଇଥାଏ। କାହିଁକି ନା ଇଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ଇଏ ହେଉଛନ୍ତି ପାଳନକର୍ତ୍ତା, ଆଉ ମହେଶ୍ୱର ହେଉଛନ୍ତି ଶିକ୍ଷକ ସ୍ୱରୂପ ବା ସଂହାରକର୍ତ୍ତା। ଅର୍ଥାତ୍ ଆମର ଯେଉଁ ଗୁରୁଜୀ ଗୁରୁମା ଶିକ୍ଷାଦାନ ଦିଅନ୍ତି, ସେମାନେ ତୁମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଆଲୋକ ପ୍ରଦାନ କରିଥାନ୍ତି। ତେଣୁ ତାକୁ ଗୁରୁ ବୋଲି ଆଖ୍ୟା ଦିଆଯାଇଥାଏ। ଏଠାରେ ଗୁରୁର ଅର୍ଥ ହେଲା ଅନ୍ଧକାର, ରୁର ଅର୍ଥ ହେଲା ଆଲୋକ। ତେଣୁ ସେଇ ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆଲୋକ ପ୍ରଦାନ କରିଥାଏ, ସିଏ ହେଉଛି ଗୁରୁ। ପ୍ରଥମେ ଯେତେବେଳେ ତୁମକୁ ଖଡ଼ିଛୁଆ କାର୍ଯ୍ୟକ୍ରମ କରାଯାଏ, ସେତେବେଳେ ତୁମକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଇ ତିନୋଟି ଲେଖିକି ପ୍ରଥମେ ଆରମ୍ଭ କରାଯାଇଥାଏ। ତେବେ ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆମେ ପ୍ରଥମେ ଆବାହନ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତାହେଲେ ଆମର ବ୍ରହ୍ମା ହେଉଛନ୍ତି ମା, ବିଷ୍ଣୁ ହେଉଛନ୍ତି ପିତା ଏବଂ ମହେଶ୍ୱର ହେଉଛନ୍ତି ଆମର ଗୁରୁଜୀ ଗୁରୁମା ବା ଶିକ୍ଷକ ଶିକ୍ଷୟିତ୍ରୀ। ଏଇ ତିନି ଜଣଙ୍କୁ ଆମେ ପୂଜା କଲେ କାହାକୁ ପାଇବୁ ନା ପରମ ବ୍ରହ୍ମଙ୍କୁ ପାଇବୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଏଇ ତିନି ଜଣଙ୍କୁ ଆମେ ପୂଜା କଲେ ଆମେ କାହାକୁ ପାଇବୁ ନା ପରମ ବ୍ରହ୍ମକୁ ସାକ୍ଷାତ କରିପାରିବୁ ବା ସାକ୍ଷାତ ପରମ ବ୍ରହ୍ମକୁ ଆମେ ପାଇପାରିବୁ। ତେବେ ଆମର ଆଜି ଯେଉଁ ଶିକ୍ଷାଦାନ କାର୍ଯ୍ୟକ୍ରମ ରହିଛି ଭାଇ ଭଉଣୀ, ତାହା ହେଉଛି ମାତୃଭାଷା ବିଷୟରେ, ଅର୍ଥାତ୍ ଶିଶୁ ସୁମନର ଛବି ଦେଖି ଗପ କହିବ। ଆଚ୍ଛା, ତୁମେ ତ କୁନି କୁନି ଭାଇ ଭଉଣୀ ଗପ ଶୁଣିବାକୁ ବହୁତ ଭଲ ପାଅ। ମା ଯେତେବେଳେ ତୁମକୁ ଶୁଆଇ ଦିଅନ୍ତି, ତୁମେ ଶୋଉନଥାଅ, ସେତେବେଳେ ମାଆଙ୍କୁ ବା ଘରେ ଯେଉଁ ଜେଜେମା ମାନେ ଥାଆନ୍ତି ତାକୁ କୁହ ଯେ ଆମକୁ ଗୋଟେ ଗପ କୁହ। ସେ ବୁଢ଼ୀ ଅସୁରୁଣୀ ଗପ କୁହନ୍ତି, ରଜା ରାଣୀ ଗପ କୁହନ୍ତି, ରାଜକୁମାର ରାଜକୁମାରୀ ଗପ କୁହନ୍ତି, ବିଭିନ୍ନ ପଶୁପକ୍ଷୀ ସମ୍ବନ୍ଧରେ ଗଳ୍ପ କହିଥାନ୍ତି। ସେହିଭଳି ଗୋଟେ ଚିତ୍ରକୁ ଦେଖିକି ତୁମେ ଗପ ଶିଖିବ ବା ଗପ କହିବ ବା ସେଇ ଚିତ୍ରକୁ ଦେଖିକି ତୁମେ କେମିତି ଗଳ୍ପ କହିପାରିବ। ତୁମ ବହିରେ ଦେଇଛି ଛୁଆମାନେ, ଗଳ୍ପ କହିବା ଆମେ ଚତୁର କୁଆ। ଗଳ୍ପଟିର ନାମ ଅଛି ଚତୁର କୁଆ। ତେବେ ତା ପୂର୍ବରୁ ମୁଁ ତୁମକୁ କେତେ ଗୁଡ଼ିଏ ଜିନିଷ ସମ୍ବନ୍ଧୀୟ ପରିଚିତ କରିବି। ଏହା ହେଉଛି ଗୋଟିଏ ଡଷ୍ଟର ବା ଆକୁ ଆମେ କ'ଣ କହୁ ନା ଆମର ଯେଉଁ କଳାପଟାରେ ଆମେ ଯେଉଁ ପାଠ ସବୁ ଲେଖୁଛେ, ତାକୁ ଆମେ ଲିଭେଇବା ପାଇଁ ୟାକୁ ବ୍ୟବହାର କରିଥାଉ। ଏହା ହେଉଛି ଗୋଟେ କଲମ, ଏହା ହେଉଛି ଗୋଟିଏ ଚଷମା, ଏହା ହେଉଛି ଗୋଟିଏ ବହି, ଏ ମଧ୍ୟ ଗୋଟିଏ ବହି, ଏ ହେଉଛି କଳାପଟା। ଏଇଭଳି ବିଭିନ୍ନ ବସ୍ତୁର ପରିଚୟ କିଏ ଦେଇଥାନ୍ତି ତୁମକୁ ନା ମା ପ୍ରଥମେ ବିଭିନ୍ନ ବସ୍ତୁର ପରିଚୟ ଦେଇଥାନ୍ତି। ସେଇଭଳି ତୁମ ବହିରେ ବି ଛବି ଦେଖି କୁହ, କେତେ ଗୁଡ଼ିଏ ବିଭିନ୍ନ ବସ୍ତୁ, ପକ୍ଷୀ, ପଶୁ ଦେଇଛି, ଫଳ, ସେଗୁଡ଼ିକ ଦେଖି ତୁମେ ପରିଚିତ ହୁଅ। ଯେତେବେଳେ ମା ଘରେ ପରିବା କାଟୁଥାନ୍ତି ବା କୌଣସି ଫଳ କାଟୁଥାନ୍ତି, ସେତେବେଳେ ତୁମେ ମାଆକୁ ପଚାର, ମା ଏଟା କ'ଣ, ମା ଏଟା କ'ଣ? ସେତେବେଳେ ମା ତୁମକୁ କହିଦେଇଥାନ୍ତି ଯେ ଏହା ଅଙ୍ଗୁର, ଏହା ହେଉଛି ସେଓ, ଏହା ହେଉଛି ଆଳୁ, ଏହା ପିଆଜ, ଏହା ଡେସ୍କ, ବେଞ୍ଚ, ଚେୟାର। ଘରେ ଯାହା ଯାହା ଆସବାବପତ୍ର ଜିନିଷପତ୍ର ଥାଏ ତାକୁ ପରିଚୟ କରିଥାନ୍ତି କିଏ? ମା। ଠିକ୍ ଏଠି ସେଇଭଳି କେତେ ଗୁଡ଼ିଏ ଛବି ଦେଇଛି, ତୁମେ ସେ ଛବି ଦେଖି ତାକୁ ଚିହ୍ନିବ। କିନ୍ତୁ ବର୍ତ୍ତମାନ ଆମେ ଗୋଟିଏ ଗପ କହିବା। ସେଇ ଗପଟି କହିବା ପାଇଁ ବହିରେ କେତେକ ଚିତ୍ର ସେଇ ସମ୍ବନ୍ଧୀୟ ଦେଇଛି, ସେଇ ଚିତ୍ରକୁ ଦେଖିବା, ତାହେଲେ ଆମେ ଗପ କହିବା। ତାହେଲେ ଆମେ ବର୍ତ୍ତମାନ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଙ୍କୁ ଆବାହନ କରିଛେ ଏବଂ ତୁମର ଆଜିର ପ୍ରସଙ୍ଗ ହେଲା ଛବି ଦେଖି ଗପ କୁହ। ଛବି ଦେଖି ଗପ କୁହ। ତାହେଲେ ଏଇଠି ଦେଇଛି ଗୋଟେ କୁଆର ଚିତ୍ର ଦେଇଛି। ତାହେଲେ ତୁମେ ଜାଣିଛ ଭାଇ ଭଉଣୀ, କୁଆ କେତେବେଳେ ରା ରା କରେ? ଦିନ ସାରା ଦିନରେ ତ କୁଆ ରା ରା କରୁଥାଏ, କା କା କା। କୁଆ କେମିତି କରେ? କା କା କା। କିନ୍ତୁ ସକାଳେ ତୁମେ ଯେତେବେଳେ ବିଛଣାରୁ ଉଠି ନଥାଅ, ସେ କ'ଣ କରେ? ତୁମକୁ ଉଠେଇ ଦିଏ। କେମିତି? ଡାମରା କାଉରେ ଡାମରା କାଉ, ଉଚ୍ଚ ପର୍ବତେ ବୋବାଉ ଥାଉ। ସେ ଡାମରା କାଉ କ'ଣ କରେ ନା ଉଚ୍ଚ ପର୍ବତରେ ବୋବାଉଥାଏ। ସକାଳେ କିଏ ତୁମକୁ ଉଠାଏ ନିଦରୁ? କୁକୁଡ଼ା ତାର କେକରେ କେ ଏମିତି କରିକି ସିଏ ଉଠେଇ ଦେଇଥାଏ। କୁଆ ମଧ୍ୟ ସକାଳେ ଆସି ବୋବେଇଥାଏ। ତେବେ କୁଆଟିଏ ଥିଲା। କିଏ ଥିଲା ନା କୁଆଟିଏ ଥିଲା। କୁଆଟିଏ ଥିଲା। ସିଏ କ'ଣ ହଉଥିଲା ନା ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ତଳେ କ'ଣ ଥିଲା ନା ବିଭିନ୍ନ ଗଛଲତା ଥିଲା। କୁଆଟି ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ଏଇ ଯେଉଁ ଆକାଶରେ ଉଡ଼ି ଉଡ଼ି ଯାଉଥିଲା, ତାକୁ ଭାରି ଶୋଷ କଲା। ପିଲାମାନେ, ତୁମକୁ ତ ଶୋଷ ଲାଗେ। ଶୋଷ ଲାଗିଲେ କ'ଣ କର ତୁମେ? ତୁମେ ମାନେ ପାଣି ପିଅ। ଆମେମାନଙ୍କୁ ଶୋଷ ଲାଗିଲେ ଆମେ ବି ପାଣି ପିଉ। ସେଇଭଳି କୁଆଟିକୁ ଶୋଷ ଲାଗିଲା। ସେ କ'ଣ କଲା ନା କ'ଣ କରିବ ନା କିଛି ପାଇଲାନି। ତ ସେତେବେଳକୁ ଭୀଷଣ ତାକୁ ଅତ୍ୟନ୍ତ ଶୋଷ ଲାଗୁଥାଏ। ସିଏ ତଳକୁ ଚାହିଁଲା। ତଳେ ଦେଖିଲା ଯେ ଗୋଟିଏ ମଠିଆ ଅଛି। କ'ଣ ଅଛି? ତଳେ ଦେଖିଲା ଗୋଟେ ମଠିଆ ଅଛି ଏବଂ ସେ ମଠିଆରେ କିଛି ପାଣି ଅଛି। ସେଇଠୁ ସେ କ'ଣ କଲା ନା ଓହ୍ଲେଇକି ମଠିଆ ପାଖକୁ ଆସିଲା। କ'ଣ କଲା? କୁଆଟି ମଠିଆ ପାଖକୁ ଆସିଲା। ମଠିଆ ପାଖକୁ ଆସିକି ଦେଖିଲା ଯେ ମଠିଆ ଭିତରେ ପାଣି ଅଛି ସତ, କିନ୍ତୁ ପାଣି ବହୁତ ତଳେ ଅଛି। ତେଣୁ ସେ କ'ଣ କରିବ? ଠୋଟ ତା ଭିତରକୁ ଭର୍ତ୍ତି କରିକି ପିଇ ତ ପାରିବ ନାହିଁ। ତେଣୁ ଯଦି ପାଣି ଭର୍ତ୍ତି ଥାନ୍ତା, ଏତେ ପର୍ଯ୍ୟନ୍ତ ପାଣି ଥାନ୍ତା, ତାହେଲେ ସିଏ ପାଣି ପିଇ ପାରିଥାନ୍ତା। କିନ୍ତୁ ପାଣି ସେ ପିଇ ପାରିଲା ନାହିଁ। ବହୁତ ଚେଷ୍ଟା କଲା, କିନ୍ତୁ ପାଣି ପିଇ ପାରିଲା ନାହିଁ। କିନ୍ତୁ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। କ'ଣ ଆସିଲା? ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ ଚାରିପଟକୁ ଚାହିଁଲା। ଚାହିଁକି ଦେଖିଲା ଯେ ପାଖରେ କିଛି ଗୁଡ଼ି ପଡ଼ିଛି। ପାଖରେ କ'ଣ କିଛି ଗୁଡ଼ି ପଡ଼ିଛି, ତଳେ କିଛି ଗୁଡ଼ି ପଡ଼ିଛି, ଗୁଡ଼ି ବା ପଥର, ଛୋଟ ଛୋଟ ପଥର ପଡ଼ିଛି। ସିଏ ସେଇଠୁ କ'ଣ କଲା ନା ଉଡ଼ିକି ପୁଣି ସେଇ ପଥର ପାଖକୁ ଆସିଲା। ଆସିକି କ'ଣ କଲା ନା ଛୋଟ ଛୋଟ ସେ ଯେଉଁ ଗୁଡ଼ି ପଥର ପଡ଼ିଥିଲା ତାକୁ ଥଣ୍ଟରେ ଗୋଟେ ଗୋଟେ ନେଲା ଏବଂ ନେଇକି କେଉଁଠି ନା ଏଇଠି ପକେଇଲା, ପାଣିରେ ପକେଇଲା। ପାଣିରେ ପକେଇବା ଦ୍ୱାରା, ପାଣିରେ ଏମିତି ଗୋଟେ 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 ନେଇକି ପକେଇବା ଦ୍ୱାରା ପାଣି କ'ଣ ହେଲା ନା ଉପରକୁ ପାଣି ଉଠିଲା ଏବଂ କୁଆଟି ଆରାମସେ ପାଣି ପିଇ ଆକାଶରେ ଉଡ଼ିଗଲା। ତାହେଲେ ଆମେ ଏଇଠୁ ଜାଣିଲେ ବୁଦ୍ଧି ଥିଲେ ଉପାୟ ଆସେ। ଆମେ କ'ଣ ଜାଣିଲେ ପିଲାମାନେ? ଯେ ବୁଦ୍ଧି ଥିଲେ ଉପାୟ ଆସେ। କୁଆଟିର ବୁଦ୍ଧି ଥିଲା ବୋଲି ସିଏ କ'ଣ କଲା ନା ତାର ଶୋଷ ମେଣ୍ଟେଇକି ସିଏ ଆକାଶରେ ଉଡ଼ିକି ଚାଲିଗଲା। ତେଣୁ ଆମେ ଭାଇ ଭଉଣୀ ଏଇ ଯେଉଁ ଗଳ୍ପଟି ଆମେ ଛବି ଦେଖିକି ଗଳ୍ପଟି ମାଧ୍ୟମରେ ଗଳ୍ପଟି ଜାଣିଲୁ, ତାର ନୀତି ଶିକ୍ଷା ହେଉଛି ଯେ ବୁଦ୍ଧି ଥିଲେ ଉପାୟ ଆସେ। ତାହେଲେ ଆମେ ଆଜି ଏଇ ଗଳ୍ପ ସମ୍ବନ୍ଧରେ ଜାଣିଲୁ। ପୁଣି ତାପରେ ଠିକ୍ ସେଇଭଳି ଛବି ଦେଖି ଗୋଟିଏ ଗପ ତୁମେ ମଧ୍ୟ କହିପାରିବ। ମୁଁ ଗୋଟିଏ ଗପ ତୁମକୁ ସୂଚନା ଦେଇଛି, ତାପରେ ଠିକ୍ ସେଇଭଳି ଗୋଟେ ଗପଟିଏ ଅଛି, ତାକୁ ମଧ୍ୟ ଘରେ ଯେଉଁ ଗୁରୁଜନମାନେ ଥିବେ ତାଙ୍କୁ ପଚାରିଲେ ସିଏ ମଧ୍ୟ ଗଳ୍ପଟି ତୁମକୁ କହିଦେଇପାରିବେ। ତେବେ ଆମେ ଆଜି ଯେଉଁ ମାତୃଭାଷାରେ ବର୍ଣ୍ଣ ଅଛି, ଯେଉଁ ଅକ୍ଷର ଗୁଡ଼ିକ ଅଛି, ସେଇ ସମ୍ବନ୍ଧରେ ଆମେ ଆଜି ପଢ଼ିବା। ମାତୃଭାଷାରେ, ଆମର ଓଡ଼ିଆ ମାତୃଭାଷାରେ ଅଛି ଦୁଇଟି ବର୍ଣ୍ଣ, ଗୋଟିଏ ହେଲା ସ୍ୱରବର୍ଣ୍ଣ, ଅନ୍ୟଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ତେବେ ଆମେ ଆଜି କୁନି କୁନି ଭାଇ ଭଉଣୀ ତୁମେ ଆମେ ଏଇ ପାଠ ପଢ଼ିବା ପୂର୍ବରୁ ଆମେ କ'ଣ କରିବା? ଯେତେବେଳେ ଆମେ ଶିଶୁ କଳିକାରେ ଥିଲୁ, ଆମେ କ'ଣ କରୁଥିଲୁ ନା ଜର ଜର ଯେଉଁ ଗୁରୁଜୀ ଗୁରୁମା ଶିକ୍ଷାଦାନ ଦେଉଥିଲେ ବା ଯେଉଁ ଘରେ ଗୁରୁଜନମାନେ ଶିକ୍ଷାଦାନ ଦେଉଥିଲେ, ସେମାନେ କହୁଥିଲେ କ'ଣ? ଛୁଆ, ପାଟି କରିକି ପଢ଼, ପାଟି କରିକି ପଢ଼, ପାଟି କରିକି ପଢ଼। ତୁମେ କ'ଣ କରୁଥିଲ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ। ଠିକ୍ ସେଇଭଳି ବହିରେ ମଧ୍ୟ ତୁମକୁ ସେଇ ଅକ୍ଷର ଗୁଡ଼ିକ ଲେଖାଯାଇଛି ଏବଂ ତା ପାଖରେ କିଛି ଚିତ୍ର ଦେଇଛି ଏବଂ ସେଇ ଚିତ୍ର ବିନା ମାତ୍ରା ବା କେତେ ଗୁଡ଼ିଏ ମାତ୍ରା ବିହୀନ ଚିତ୍ର ଅଛି। ଦେଖ କ'ଣ ଦେଇଛି ନା ଅରେ ଅରଟ, ଆରେ ଆତ, ହର୍ଷଇରେ ଇଭ, ଦୀର୍ଘଇରେ ଈଶ, ହର୍ଷଉରେ ଉଇ, ଦୀର୍ଘଉରେ ଉଖଳ, ରୁରେ ଋଣ, ରୁ ହର୍ଷରୁ। ଯେଉଁ ପ୍ରଥମ ରୁଟା ମୁଁ କହିଲି ସେଟା ହେଲା ହର୍ଷରୁ, ସେଟା ହର୍ଷ ରୁରେ ଋଣ, ଦୀର୍ଘ ରୁରେ ରୁ, ଅର୍ଥାତ୍ ମା ସରସ୍ୱତୀଙ୍କୁ ଏଠି ବୁଝାଯାଉଛି। ଏ ରେ ଏକ, ଐରେ ଐର, ଅରେ ଅଟ, ଔ ଔଷଧ। ବର୍ତ୍ତମାନ ଏତିକି ଆମର ଯେଉଁ ପ୍ରଥମ ପୃଷ୍ଠାରେ ଦେଇଛି ଅରୁ ଔ ପର୍ଯ୍ୟନ୍ତ, ଏଗୁଡ଼ିକ ହେଲା ଆମର ସ୍ୱର ବର୍ଣ୍ଣ। ତେଣୁ ଆମେ ଜାଣିଲୁ ଓଡ଼ିଆ ମାତୃଭାଷାରେ ଦୁଇଟି ବର୍ଣ୍ଣ ରହିଛି, ଗୋଟିଏ ହେଉଛି ସ୍ୱର ବର୍ଣ୍ଣ, ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଓରୁ ଆମେ ଶିଶୁ କଳିକାରେ ଏଗୁଡ଼ିକ ପଢ଼ିଥିଲୁ। ବର୍ତ୍ତମାନ ଆମେ ତାଠୁ ଟିକେ ବଡ଼ ଭାଇ ଭଉଣୀ, ଆମେ ଶିଶୁ ସୁମନରେ ଏଗୁଡ଼ିକ ପଢ଼ିବୁ, ଆମେ ମଧ୍ୟ ଲେଖିବୁ। ତେଣୁ ଏଇ ଅରେ ଅରଟ ପାଖରୁ ଔରେ ଔଷଧ ପର୍ଯ୍ୟନ୍ତ କ'ଣ ଅଛି ନା ଏଗୁଡ଼ିକ ହେଲା ସ୍ୱର ବର୍ଣ୍ଣ। ତାପରେ କରେ କରତ, ଯେଉଁ କାଠ ମିସ୍ତ୍ରୀ ଭାଇମାନେ ଯେଉଁ କାମ କରନ୍ତି ସେମାନେ କରତ ବ୍ୟବହାର କରନ୍ତି। କରେ କରତ, ଖରେ ଖଟ, ଗରେ ଗଧ, ଘରେ ଘର, ଉଁ ଖାଲି, ଉଁରେ କିଛି ନାହିଁ। ଠିକ୍ ସେଇଭଳି ଉଁରେ ପ୍ରଥମ ଉଁକୁ ଲଗେଇକି ଆମେ କିଛି ଶବ୍ଦ ଲେଖିପାରୁନା, ତେଣୁ ଉଁରେ କିଛି ଶବ୍ଦ ନାହିଁ। ଚରେ ଚକ, ଛରେ ଛକ, ବର୍ଗେଜରେ ଜଟ, ଝରେ ଝର, ନିଅରେ ମଧ୍ୟ ଠିକ୍ ସେଇଭଳି, ନିଅରେ ବି ନିଅକୁ ଲଗେଇ ପ୍ରଥମେ କୌଣସି ଶବ୍ଦ ହୁଏ ନା। ଟରେ ଟଗର, ଠରେ ଠଗ, ଡରେ ଡଗର, ଢରେ ଢମଣା ବା ଢଳ ଢଳ, ଅଣ ମୂର୍ଦ୍ଧନ୍ୟ, ଯେଉଁଟା ଆମେ କହୁଛୁ ଢ ପରେ ଅଛି ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟରେ ସେଇଭଳି କିଛି ଶବ୍ଦ ପ୍ରଥମେ ମୂର୍ଦ୍ଧନ୍ୟକୁ ବ୍ୟବହାର କରି କୌଣସି ଶବ୍ଦ ଲେଖାଯାଇପାରିବ ନାହିଁ। ମୂର୍ଦ୍ଧନ୍ୟରେ କୌଣସି ଶବ୍ଦ ନାହିଁ। ତରେ ତପ, ଥରେ ଥୟ ବା ଥର, ଦରେ ଦୌଡ଼, ଧରେ ଧନ, ନରେ ନଳ, ପରେ ପର, ଫରେ ଫଳ, ବରେ ବରଗଛ, ଭରେ ଭଗତ, ଭରେ ଭଗତ ଭଜନ, ମରେ ମଗର, ଜରେ ଯମ, ରରେ ରକତ, ଳରେ ଠିକ୍ ସେଇଭଳି କୌଣସି ଶବ୍ଦ ଳକୁ ନେଇ ପ୍ରଥମେ ଲଗେଇ ଲେଖାଯାଇ ପାରିବ ନାହିଁ। ତାପରେ ତାଲବେଶରେ ଶଗଡ଼, ମୂର୍ଧନ୍ୟଷରେ ସଡ଼, ଦନ୍ତେଶରେ ସମୟ, ହରେ ହଳ, କ୍ଷରେ କ୍ଷତ, ୟରେ ଗୟଳ, ଲରେ ଲବଣ। କିନ୍ତୁ ଏଇଠି ଗୋଟିଏ କଥା ଛୁଆ, ଏଇଠି କେତେ ଗୁଡ଼ିଏ ଅକ୍ଷର ଦେଇନାହିଁ, ଯେଉଁ ଅକ୍ଷର ଗୁଡ଼ିକ ହେଲା ଯେ ଡ଼, ଆକୁ ଲଗେଇକି ଆମେ ପ୍ରଥମେ ଅକ୍ଷର ଲେଖିପାରିବୁ। ତେଣୁ କିନ୍ତୁ ଆକୁ ଆମେ କ'ଣ କରିବୁ ନା ମଝିରେ ଗୋଟେ ଶବ୍ଦ ମଝିରେ ବା ଶେଷରେ ଲେଖିପାରିବୁ ଶଗଡ଼। ସେଇଭଳି ଢ, ତାର ଢ ତଳେ, ଏଇ ଡ ତଳେ ଯେମିତି ଡ ଲେଖିଲେ ଡ ତଳେ ତାର ବିନ୍ଦୁ ନଥାଏ, ଢ ତଳେ ମଧ୍ୟ ବିନ୍ଦୁ ନଥାଏ। ଢରେ ଢଗ ବା ଢମଣା ବା ଡରେ ଡଗର ହେଇପାରିବ, କିନ୍ତୁ ଡ଼ରେ ହେଇପାରିବ ନାହିଁ, ପ୍ରଥମ ଲଗେଇକି କିଛି ହେଇପାରିବ ନାହିଁ। ତେଣୁ ଆମେ ଲେଖିଲୁ ଶଗଡ଼। ଢରେ ଠିକ୍ ସେଇଭଳି ପଢ଼, ପ୍ରଥମେ ପ ଲେଖି ତାପରେ ଢ ଲେଖିବା। ତେଣୁ ପଢ଼। ଠିକ୍ ସେଇଭଳି ମୂର୍ଦ୍ଧାଣ, ମୁଁ କହିଥିଲି ମୂର୍ଦ୍ଧାଣ, ସେଇଭଳି ତାକୁ ପ୍ରଥମେ ଲଗେଇକି ଲେଖିପାରିବେନି, ପଣସ। ବୁଝିପାରିଲ ନା? ଏଇଭଳି ଅକ୍ଷର ଅଛି। ସେ ଅକ୍ଷର ଗୁଡ଼ିକ ତୁମେ ଭଲ ଭାବେ ପଢ଼ିବ, ଚିତ୍ର ଦେଖି ଚିହ୍ନିବ ଆଉ ତାକୁ ଲେଖି ଶିଖିବ। ଆଚ୍ଛା, ଏଇଠି କେତେ ଗୁଡ଼ିଏ ଦେଇଛି। ଚକର ଅଖ, ଖବର ରଖ, ଏଗୁଡ଼ା ବିନା ମାତ୍ରାରେ, ଅର୍ଥାତ୍ ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର ଏଗୁଡ଼ିକ ନାହିଁ, ଗୋଟେ ବିନା ମାତ୍ରାରେ। ଚକର ଅଖ, ଖବର ରଖ, ଅରଟ ରଖ, ଆଇଆସ, ଏଗୁଡ଼ିକ ବିନା ମାତ୍ରାରେ। ଏଗୁଡ଼ିକ ତୁମେ କ'ଣ କରିବ ନା ଘରେ ପଢ଼ିବ ଏବଂ ଖାତାରେ ତାକୁ ଭଲ ଭାବେ ଲେଖି ଶିଖିବ। କାରଣ ତୁମେ ଶିଶୁ କଳିକାରେ ଯେତେବେଳେ ପଢ଼ୁଥିଲ, ଅ ଆ ହର୍ଷଇ ଦୀର୍ଘ ହର୍ଷ ଦୀର୍ଘ ହର୍ଷ ଦୀର୍ଘରୁ ଏ ଐ ଓ ଔ, ଏଇଗୁଡ଼ିକ ତୁମେ ଲେଖିଛ, ଶିଖିଛ। ବର୍ତ୍ତମାନ ତାକୁ ନେଇକି ସେଇ ଅକ୍ଷର ସହିତ ଯେଉଁ ଶବ୍ଦ ରହିଛି ବିନା ମାତ୍ରାରେ, ପ୍ରଥମେ ତାକୁ ତୁମେ ଶିଖିବ ଏବଂ ଆଗେ ପଢ଼ିବ, ତାପରେ ଲେଖିବ ଏବଂ ତାପରେ ତାକୁ ଅଭ୍ୟାସ କରିବ ଏବଂ ତା ସମ୍ବନ୍ଧରେ ମଧ୍ୟ ଜାଣିବ। ଯେଭଳି ଏଇଠି ଚିତ୍ରରେ ଦେଇଛି ରରେ ରକତ। ରକତ କହିଲେ କ'ଣ ଜାଣୁଛ ନା ଆମ ହାତ କଟିଗଲେ ବା କୌଣସି ଜୀବିତ ଯେଉଁ ପଶୁ ପକ୍ଷୀ ବା ମଣିଷ କଟିଗଲେ କ'ଣ ବାହାରେ? ରକ୍ତ ବାହାରେ। ଠିକ୍ ସେଇଭଳି ଅଛି ସମୟ। ସମୟ କେମିତି ଜାଣିବା ଆମେ? ନା ଆମେ ଘଡ଼ିରୁ କ'ଣ ଜାଣିବା? ସମୟ ଜାଣିବା। ଆମେ ଘଡ଼ିରୁ କ'ଣ ଜାଣିବା? ସମୟ ଜାଣିବା। ତେଣୁ ଆମେ ଘଡ଼ି ଦେଖିଲେ ସମୟ ଜାଣିବା। ଘଡ଼ିରେ ଦୁଇଟି କଣ୍ଟା ଥାଏ ବା କେ କେ ଘଡ଼ିରେ ତିନୋଟି କଣ୍ଟା ଥାଏ। ତେଣୁ ଘଡ଼ିରେ ଆମେ ସମୟ ଦେଖିକି ଜାଣିବା। ଠିକ୍ ସେଇଭଳି ସରେ ଶଗଡ଼, ତାଲବେଶ, ଦନ୍ତେଶ, ମୂର୍ଧନ୍ୟଶ। ତାଲବେଶ ଆମେ ଉଚ୍ଚାରଣ କଲାବେଳେ ଆମର ଠିକ୍ ଜିଭଟା ତାଳୁକାରେ ଲାଗେ। ଦନ୍ତେଶ ଆମେ ଉଚ୍ଚାରଣ କଲାବେଳେ ସେଟା କ'ଣ ହୁଏ ନା ସେଟା ଦାନ୍ତ ଦ, ଆମେ ପ୍ରଥମେ ଦାନ୍ତକୁ ବ୍ୟବହାର କରୁ ଦନ୍ତେଶ କହିଲା ବେଳେ। ମୂର୍ଧନ୍ୟଶ କହିଲା ବେଳେ ଆମର ଦୁଇଟା ଓଠ ପ୍ରଥମେ ଯୋଡ଼ିଯାଏ ମୂର୍ଧନ୍ୟଶ। ତେଣୁ ମୁହଁରୁ ପ୍ରଥମେ ଆମେ ଯେତେବେଳେ ଉଚ୍ଚାରଣ କରୁ, ଦୁଇଟା ଓଠ ଆମର ଯୋଡ଼େ, ତେଣୁ ଆମେ ତାକୁ ମୂର୍ଧନ୍ୟଶ ବୋଲି ଉଚ୍ଚାରଣ କରିଥାଉ। ହରେ ହଳ। ସେଇଭଳି ଯେତେବେଳେ ଚାଷୀ ଭାଇମାନେ କ'ଣ କରନ୍ତି ନା ଜମିରେ ହଳ କରନ୍ତି ଚାଷ କରିବା, ବିଭିନ୍ନ ଚାଷ କରି ଫସଲ ଅମଳ କରନ୍ତି ଏବଂ ଆମେ ତାକୁ ଖାଉ। ଫସଲ ଅମଳ କରନ୍ତି ଏବଂ ତାକୁ ଆମେ ଖାଉ, ଖାଇକି ଆମେ ବଞ୍ଚିଥାଉ। ତେଣୁ ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ ଜୟ କିଷାନ"। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ, ସିଏ କହିଥିଲେ, "ଜୟ ବିଜ୍ଞାନ"। ତେଣୁ ଆମେ ଆଜି ଜାଣିଲୁ ଭାଇ ଭଉଣୀ, ଛବି ଦେଖିକି କେତୋଟି ଗପ କହିଲୁ। ତାପରେ ଆମେ କ'ଣ କରିଲୁ ନା ଏଇ ଯେଉଁ ଆମର ଓଡ଼ିଆ ମାତୃଭାଷାରେ ଯେଉଁ ଅକ୍ଷର ଗୁଡ଼ିକ ଅଛି, ତାକୁ ଆମେ ପଢ଼ିଲୁ, ଜାଣିଲୁ, ତା ସମ୍ବନ୍ଧରେ ଜାଣିଲୁ ଏବଂ ଛବି ଦେଖିବି ତୁମେ ଜାଣିପାରିବ ଯେଉଁ ଅକ୍ଷର ପାଖରେ ଯେଉଁ ଶବ୍ଦଟି ଲେଖା ହେଇଛି, ସେଇ ଶବ୍ଦ ସମ୍ବନ୍ଧରେ ସେଠି ଗୋଟିଏ ଚିତ୍ରଟିଏ ଦେଇଛି ଏବଂ ସେଇ ଚିତ୍ର ଦେଖିଲେ ତୁମେ ଜାଣିପାରିବ ଯେ ଏହି ଚିତ୍ର ସହିତ ଏଇ ଅକ୍ଷରର ସମ୍ବନ୍ଧ ରହିଛି। ଏଗୁଡ଼ିକ ବିନା ମାତ୍ରା। ବିନା ମାତ୍ରା ମୁଁ ଏଇଥିପାଇଁ କହିଲି, ଏଥିରେ ଆକାର, ହର୍ଷଇକାର, ହର୍ଷଉକାର, ଦୀର୍ଘଇକାର ଏଗୁଡ଼ିକ ଲାଗି ନାହିଁ, ତେଣୁ ଏଗୁଡ଼ିକ ବିନା ମାତ୍ରା। ଏଗୁଡ଼ା ତୁମେ ଦେଖିବ, ଲେଖିବ, ଶିଖିବ ଏବଂ ତାକୁ ଅଭ୍ୟାସ କରିବ। ତେବେ ଆଜି ଆମେ ଏଇ ଶିକ୍ଷାଦାନ କାର୍ଯ୍ୟକ୍ରମ, ମାତୃଭାଷା ଶିଶୁ ସମାନ ଭାଇ ଭଉଣୀଙ୍କ ପାଇଁ ମାତୃଭାଷା କାର୍ଯ୍ୟକ୍ରମ ଶିକ୍ଷାଦାନ ଶେଷ କରିବା। ବର୍ତ୍ତମାନ ସମସ୍ତେ କରୋନା ମହାମାରୀରେ ନିଜକୁ ସୁରକ୍ଷିତ ରଖିବ। ଘରେ ସମସ୍ତଙ୍କୁ ତୁମେମାନେ ବି ଧ୍ୟାନ ଦେବ, ତୁମମାନଙ୍କୁ ଘରେ ସମସ୍ତେ ଧ୍ୟାନ ଦେବେ। ତେବେ ଆମେ ଏଇ ଶିକ୍ଷାଦାନ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ କରିବୁ। ତେବେ ଶାନ୍ତି ମନ୍ତ୍ର ଆମେ ଉଚ୍ଚାରଣ କରିବୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ।